ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ଧନୁରାଶି ମଇ 2024 ସମ୍ପୂର୍ଣ୍ଣ ରାଶିଫଳ। ଆସୁଥିବା ମୟୂର ମାସରେ ଧନୁରାଶି ବ୍ୟକ୍ତିଙ୍କ ପାଇଁ କ'ଣ ସବୁ ପରିବର୍ତ୍ତନ ରହୁଅଛି, କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ମିଳିବ ଅଚାନକ ଅଧିକ ଖୁସି, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଅନେକ ଅନେକ ଖୁସି ଆଣିକରି ଆସିଅଛି। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରତିଟି କ୍ଷେତ୍ରରୁ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବାର ଅଛି। ତା ସହିତ ଭିଡ଼ିଓଟିର ଶେଷରେ କିଛି ଏପରି ଉପାୟ କୁହାଯାଇଅଛି, ଯାହାକୁ ଯଦି ଆପଣ କରନ୍ତି ତ ତାହା ଆପଣଙ୍କର ସୁଖକୁ ଆହୁରି ଚାରିଗୁଣ ବଢ଼ାଇଦେବ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନୁରାଶି ପାଇଁ ବିଶେଷ ହେବାକୁ ଯାଉଛି। କାର୍ଯ୍ୟକ୍ଷେତ୍ର ହେଉ ବା ଚାକିରି ବା ବ୍ୟାପାରର କ୍ଷେତ୍ରରେ ଆପଣ ଅଛନ୍ତି, ଯେଉଁ ବି କ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, ଏହି ମାସ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ମାସ ହେବାକୁ ଯାଉଛି। ପ୍ରଚୁର ଅର୍ଥ, ମାନ ସମ୍ମାନ ଓ ସଫଳତା, ତାହା ସହିତ ଆପଣଙ୍କର ପ୍ରତିଷ୍ଠା ବି ବୃଦ୍ଧି ପାଇବ। ଭାଗ୍ୟର ପୂର୍ଣ୍ଣ ସମର୍ଥନ ଆପଣ ପାଇବେ। ଉଦ୍ୟମ ସହିତ ପୁରୁଣା ବିଚାରାଧୀନ କାର୍ଯ୍ୟ ସମାପ୍ତ କରିବାରେ ଆପଣ ସଫଳ ହେବେ। ସମୟ ଉତ୍ସାହ ଓ ଆନନ୍ଦରେ ଅତିବାହିତ ହେବ। ଅଧ୍ୟୟନ ଏବଂ ସଫଳତା ପାଇଁ ମଧ୍ୟ ସମୟ ବହୁତ ଭଲ। ପ୍ରେମ ସମ୍ପର୍କ ପାଇଁ ମହୁ ପରି ପରିସ୍ଥିତି ଆସିବ। ବିବାହିତ ଜୀବନ ମଧ୍ୟ ମଧୁରତାପୂର୍ଣ୍ଣ ରହିବ। ପରିବାରର ସହାୟତା ପାଇବେ। ଆପଣ ନିଜ ଭାଇ ଭଉଣୀଙ୍କ ସହିତ ସମୟ ବିତାଇବାକୁ ଏକ ସୁଯୋଗ ପାଇପାରନ୍ତି। କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ଆପଣ ଅଧିକ ସକ୍ରିୟ ଭାବରେ ଅଂଶଗ୍ରହଣ କରିପାରିବେ। କିଛି ଧାର୍ମିକ ଯାତ୍ରାର ମଧ୍ୟ ଯୋଗ ବନୁଅଛି। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ରହିବ। କିଛି ଭଲ ଖବର ପିଲାଙ୍କ ପାଖରୁ ଆସିପାରେ। ମୋଟ ଉପରେ ଏହି ମାସ ଆପଣଙ୍କ ପାଇଁ ଆନନ୍ଦ ଏବଂ ସୁଖରେ ପରିପୂର୍ଣ୍ଣ ହେବାକୁ ଯାଉଛି। ତେବେ ଆସନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା କି କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ କ'ଣ ସବୁ ଲାଭ ପ୍ରାପ୍ତ ହେବ। ଦେଖନ୍ତୁ, ପ୍ରଥମେ କାର୍ଯ୍ୟକ୍ଷେତ୍ର ଉପରେ କଥା ହେବ ତ କାର୍ଯ୍ୟ ଏବଂ ବୃତ୍ତି ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ସାହଜନକ ହେବ। ମାସର ଆରମ୍ଭ ବହୁତ ଭଲ ହେବାର ଅଛି। ଆପଣଙ୍କର କଠିନ ପରିଶ୍ରମ ଓ ପ୍ରୟାସର ସହିତ ଭାଗ୍ୟର ସମର୍ଥନ ହେବାକୁ ଯାଉଛି। ତେଣୁ ଆପଣଙ୍କର ପ୍ରତ୍ୟେକ କାମ ସହଜରେ ସମ୍ପନ୍ନ ହୋଇଯିବ। ମନ ଖୁସି ରହିବ। ପ୍ରଥମ ସପ୍ତାହରେ ଉଭୟ ବୁଧ ଏବଂ ଶୁକ୍ର ଦଶମ ଘରେ ରହିବେ। ଦଶମ ଘର ମଧ୍ୟ ବୁଧଙ୍କର ଚିହ୍ନ ଏବଂ ଶୁକ୍ର ତାଙ୍କର ବନ୍ଧୁ। ଏଥିପାଇଁ ଆପଣଙ୍କର କାର୍ଯ୍ୟରେ ଥିବା ସମସ୍ତ ବାଧାବିଘ୍ନ ଆପଣଙ୍କର ଆଚରଣ ଏବଂ ମଧୁର କଥାବାର୍ତ୍ତା ଦ୍ୱାରା ସ୍ୱୟଂ ଭାବରେ ହିଁ ଅପସାରିତ ହୋଇଯିବ। ପ୍ରତ୍ୟେକ ସମସ୍ୟାକୁ ଆପଣ ସହଜରେ ହିଁ ସମାଧାନ କରିପାରିବେ। ଏହା ଆପଣଙ୍କର ଉତ୍ସାହକୁ ଆହୁରି ଅଧିକ ବଢ଼ାଇବ। କୌଣସି ବି କାମ କରିବାକୁ କଷ୍ଟ ଅନୁଭବ ହେବ ନାହିଁ। ପ୍ରତ୍ୟେକ କାର୍ଯ୍ୟକୁ ଆନନ୍ଦର ସହିତ ସମ୍ପନ୍ନ କରିବେ। ଆପଣ ମାନସିକ ସ୍ତରରେ ବହୁତ ଅଧିକ ଶକ୍ତିଶାଳୀ ଅନୁଭବ କରିବେ। ବ୍ୟବସାୟୀ ଲୋକଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଭଲ। ଆୟ କେବଳ ଆପଣଙ୍କର ପୁରୁଣା ଉତ୍ସରୁ ଆସିବ ନାହିଁ, କିଛି ନୂତନ ଉତ୍ସ ମଧ୍ୟ ଖୋଲିପାରେ, ଯେଉଁଥିପାଇଁ ଆପଣଙ୍କର ଧନ ନିଶ୍ଚୟ ଭାବରେ ବୃଦ୍ଧି ହେବ। ଶୁକ୍ର ପ୍ରଥମ ସପ୍ତାହରେ ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ଲାଭର ଗୃହରେ ପହଞ୍ଚିବେ, ଯାହାକି ଧନର ଉତ୍ସାହକୁ ବଜାୟ ରଖିବେ। ଧନ ବେଳେବେଳେ ଆସିଥାଏ ଏବଂ ଚାଲିଯାଇଥାଏ, କିନ୍ତୁ ଶୁକ୍ରଙ୍କର ଏହି ସ୍ଥିତି ଆପଣଙ୍କର ଧନର ଉତ୍ସକୁ ବଜାୟ ରଖିଥାନ୍ତି। ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କର ଭାଗ୍ୟର ସ୍ଥାନରେ ବସି ଆପଣଙ୍କର ଭାଗ୍ୟକୁ ଶାସନ କରୁଛନ୍ତି। ଏହା ମଧ୍ୟ ସୂର୍ଯ୍ୟଙ୍କର ନିଜସ୍ୱ ରାଶି ଚିହ୍ନ। ଏହାର ଅର୍ଥ ହେଉଛି, ଯଦି ଆପଣ ଦୁଇଟି ପଦକ୍ଷେପ ନିଅନ୍ତି ତ ଭାଗ୍ୟର ସାହାଯ୍ୟରେ ଚାରୋଟି ପଦକ୍ଷେପ ବନିପାରେ। ଅର୍ଥାତ୍ ଆପଣ ଯେଉଁ ବି କାମ କରନ୍ତୁ ନା କାହିଁକି, ଯଦି ଆପଣ କିଛି ବି ପରିଶ୍ରମ କରିଛନ୍ତି ତ ତାହାର ପରିଶ୍ରମ ତୁଳନାରେ ଅଧିକରୁ ଅଧିକ ଫଳ ଆପଣଙ୍କୁ ପ୍ରାପ୍ତ ହେବ। କମ୍ ପରିଶ୍ରମ ଏବଂ ଅଧିକ ଲାଭ, ଏପରି କିଛି ସ୍ଥିତି ଆସିବ। ଏହା ଅବିଶ୍ୱାସ ଲାଗିଲେ ମଧ୍ୟ ଯେବେ ଭାଗ୍ୟ ଆପଣଙ୍କର ସାଥିରେ ରହିଥାଏ, ସବୁକିଛି ସମ୍ଭବ ହୋଇଯାଇଥାଏ। ମଙ୍ଗଳ ପ୍ରଥମ ସପ୍ତାହରେ ନିଜ ରାଶି ପରିବର୍ତ୍ତନ କରୁଛନ୍ତି। ମଙ୍ଗଳ ଆପଣଙ୍କର ଦଶମ ଘରେ ପହଞ୍ଚିବେ। ଏହା ଆପଣଙ୍କର ବୀରତ୍ୱ ଓ ପ୍ରୟାସକୁ ତ୍ୱରାନ୍ୱିତ କରିବ। ଆପଣଙ୍କର ଉଦ୍ୟମର ଆଧାରରେ ଅନେକ ଜିନିଷ ଆପଣ ପାଇପାରିବେ। ସୂର୍ଯ୍ୟ ମଧ୍ୟ ଦଶମ ଘରେ ପହଞ୍ଚିବେ। ଏହାଦ୍ୱାରା ପରିସ୍ଥିତି ଆହୁରି ଭଲ ହେବ। ଏହା ଚାକିରି କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଏକ ସମ୍ମାନର ବିଷୟ। ପଦୋନ୍ନତିର ସମ୍ଭାବନା ବଢ଼ିବ। ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ଅଧିକରୁ ଅଧିକ ପ୍ରସନ୍ନିତ ରହିବେ। ଏବେ ଆସନ୍ତୁ ଅର୍ଥନୈତିକ ଦୃଷ୍ଟିକୋଣରୁ ବିଚାର କରିବା। ଅର୍ଥନୈତିକ ଦୃଷ୍ଟିକୋଣରୁ ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ହେବ। ଧନ ବୃଦ୍ଧି ପାଇବ। ଏକରୁ ଅଧିକ ଉତ୍ସରୁ ଆପଣଙ୍କର ଆୟ ହେବ। କୌଣସି ପୁରୁଣା ବିଚାରାଧୀନ ଟଙ୍କା ଆପଣ ପାଇବାର ସମ୍ଭାବନା ବନୁଅଛି। ଟଙ୍କାର ଘରେ, ଧନର ଗୃହରେ ଶନି ବସିଛନ୍ତି, ତ ଏଥିପାଇଁ ଆପଣ ଟଙ୍କା ସଞ୍ଚୟ କରିବାର ମଧ୍ୟ ସକ୍ଷମ ହେବେ। କୌଣସି ଭଲ ଉପଯୋଗୀ କାର୍ଯ୍ୟରେ ଧନର ନିବେଶ ମଧ୍ୟ କରିପାରନ୍ତି ଏବଂ ଏହା ଆପଣଙ୍କ ପାଇଁ ନିଶ୍ଚୟ ହିଁ ଲାଭ ପ୍ରଦାନ କରିବ। ଲାଭରେ ଏକାଦଶ ଘରେ ଶୁକ୍ର ମାସର ପ୍ରଥମ ସପ୍ତାହରେ ପ୍ରବେଶ କରିବେ। ଏହା ଶୁକ୍ରଙ୍କର ନିଜସ୍ୱ ରାଶି ଚିହ୍ନ, ଯେଉଁ କାରଣରୁ ଧନ ପ୍ରଚୁର ରହିବ। ଅଚାନକ ଧନପ୍ରାପ୍ତି ପରି ଯୋଗ ବନିବ। ମା ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ କୃପା ଏହି ମାସରେ ଆପଣଙ୍କ ଉପରେ ରହୁଅଛି, ତ ଧନଜନିତ କୌଣସି ବି ସମସ୍ୟା ଆପଣଙ୍କୁ ଏହି ମାସରେ ଦେଖିବାକୁ ପଡ଼ିବ ନାହିଁ। ବୁଧଙ୍କର ବିଶେଷ କୃପା ଆପଣଙ୍କୁ ଧନଜନିତ ସମସ୍ତ ସମସ୍ୟାକୁ ଦୂର କରୁଅଛି। ବ୍ୟବସାୟୀଙ୍କ ପାଇଁ ଏହା ବିଶେଷ ସଫଳତାର ସମୟ ବୋଲି କୁହାଯାଉଅଛି। ଅଳ୍ପ ପରିଶ୍ରମ ଦ୍ୱାରା ଆପଣ ଅଧିକ ଟଙ୍କା ରୋଜଗାର କରିପାରିବେ। ନବମ ଘରେ ସୂର୍ଯ୍ୟଙ୍କର ସ୍ଥିତି, ଯାହା ମାନସମ୍ମାନର ପ୍ରତିଷ୍ଠାର ଘର ହୋଇଥାଏ, ତ ନବମ ଘରେ ସୂର୍ଯ୍ୟଙ୍କର ସ୍ଥିତି, ଏଥିପାଇଁ ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ।
ପ୍ରତିଷ୍ଠା ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କର କଥା ଶୁଣିବେ ଏବଂ ଆପଣଙ୍କଠାରୁ ଉପଦେଶ ନେବାର ଇଚ୍ଛା ଜାହିର କରିପାରନ୍ତି। ଏହି ମାସରେ ଆପଣଙ୍କର କିଛି ଧାର୍ମିକ ଉଦ୍ଦେଶ୍ୟରେ କିଛି ଖର୍ଚ୍ଚ ହୋଇପାରେ। କିଛି ଶୁଭ କାର୍ଯ୍ୟରେ ଆର୍ଥିକ ସହଯୋଗ କରିପାରନ୍ତି ଏବଂ ଏହା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। କେତୁ ଖର୍ଚ୍ଚର ଘର ଦ୍ୱାଦଶ ଘରରେ ବସିଛନ୍ତି। ଏହା ଅଧିକ ଖର୍ଚ୍ଚକୁ ଦର୍ଶାଇଥାଏ। ହଠାତ୍ କୌଣସି ଜିନିଷରେ ଟଙ୍କା ଖର୍ଚ୍ଚ କରିବାକୁ ଇଚ୍ଛା ହୋଇପାରେ। ଅନାବଶ୍ୟକ ଖର୍ଚ୍ଚ କରିବା ପାଇଁ ଇଚ୍ଛା ହୋଇପାରେ। ତଥାପି ଆପଣ ଏହିସବୁ ଭାବନାକୁ ଏଡ଼ାଇ ପାରିବେ ଓ ଆପଣଙ୍କର ଅଯଥା ଖର୍ଚ୍ଚ ଓ ଅଯଥା ବ୍ୟୟଠାରୁ ଆପଣ ଦୂରରେ ରହିପାରିବେ। ଏହା ଆପଣଙ୍କର ହାତରେ ହିଁ ରହିବ। ଏବେ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ କଥା ହେବା। ସାମଗ୍ରିକ ଭାବେ ଭଲ ହେବାକୁ ଯାଉଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ସମସ୍ୟାର ସଂକେତ ନାହିଁ। ଦୈନନ୍ଦିନ ଜୀବନ ସ୍ୱାଭାବିକ ରହିବ। ତେବେ ଷଷ୍ଠ ଘରେ ରାହୁଙ୍କର ଉପସ୍ଥିତି ଅଳ୍ପ ଟିକେ ସ୍ୱାସ୍ଥ୍ୟକୁ ନେଇ ସତର୍କ ରହିବାକୁ ମଧ୍ୟ ସୂଚନା ଦେଉଅଛି। ଏଥିପାଇଁ ଆପଣଙ୍କୁ ବାସି ଖାଦ୍ୟ ଏବଂ ଅଧିକା ମସଲା ମସଲି ଓ ଜଙ୍କ ଫୁଡ଼୍ ପରି ଖାଦ୍ୟରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକ କ୍ଷତିକାରକ ହୋଇପାରେ। ଯଦି ଆପଣ କେବଳ ଏହି ମାସରେ ଖାଦ୍ୟର ଅଳ୍ପ ଯତ୍ନ ନିଅନ୍ତି, ତେବେ କୌଣସି ବିଶେଷ ସମସ୍ୟା ରହିବ ନାହିଁ। ରାହୁ ସଂକ୍ରାମକ ରୋଗ ଦେଇଥାନ୍ତି, ତେଣୁ ଭାଇରାଲ ଇତ୍ୟାଦିକୁ ମଧ୍ୟ ଏଡ଼ାଇବାକୁ ପଡ଼ିବ। ସେଥିପାଇଁ ମଧ୍ୟ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କିନ୍ତୁ ରୋଗ ସହିବାର ଶକ୍ତି ମଧ୍ୟ ଏହି ମାସରେ ଅଧିକ ରହିବ। ଏଥିପାଇଁ ଆପଣ ସହଜରେ ହିଁ କୌଣସି ରୋଗ ଉପରେ ବିଜୟ ଲାଭ କରିପାରିବେ। ଏବେ ଆସନ୍ତୁ ଲଭ୍ ଲାଇଫ୍ ଏବଂ ମ୍ୟାରେଜ୍ ଲାଇଫ୍ ବିଷୟରେ କଥା ହେବା। ପ୍ରେମ ସମ୍ପର୍କ ବିଷୟରେ କହିବାକୁ ଗଲେ ସେ ଆରମ୍ଭ ସ୍ୱାଭାବିକ ହେବାକୁ ଯାଉଛି। କୌଣସି କ୍ଷେତ୍ରରେ ବି କୌଣସି ହସ୍ତକ୍ଷେପ ଥିବା ପରି ମନେ ହେଉନାହିଁ। ପ୍ରିୟଙ୍କ ସହିତ ସମ୍ପର୍କ ସ୍ୱାଭାବିକ ରହିବ। ପ୍ରେମ ଜୀବନ ପାଇଁ ସୁଖ ସମୟର ଆରମ୍ଭ ହୋଇଯିବ। ଶୁକ୍ର ଏହାଙ୍କର ରାଶି ପରିବର୍ତ୍ତନ କରିବେ ଏବଂ ଏକାଦଶ ଘରେ ପହଞ୍ଚିବେ ଓ ସେଠାରୁ ପଞ୍ଚମକୁ ଦେଖିବେ। ଏହା ପ୍ରେମ ସମ୍ପର୍କରେ ମଧୁରତା ଆଣିଥାଏ। ଆପଣ ଏକ ରୋମାଣ୍ଟିକ ମନୋଭାବରେ ରହିବେ। ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ପ୍ରିୟଙ୍କ ସହିତ ସମୟ ବିତାଇବା, ବୁଲିବା ପାଇଁ ସୁଯୋଗ ରହିବ। ଏକ ଉପହାର ଗିଫ୍ଟ ସ୍ୱରୂପ ମିଳିପାରେ। ସିନେମା ଇତ୍ୟାଦି ଯିବାକୁ କିମ୍ବା କୌଣସି ମନୋରମ ସ୍ଥାନକୁ ବୁଲିବାକୁ ଯିବା ପାଇଁ କୌଣସି କାର୍ଯ୍ୟକ୍ରମ ହୋଇପାରେ। ମୋଟ ଉପରେ ଆପଣଙ୍କର ଲଭ୍ ଲାଇଫ୍ ରୋମାନ୍ସ ଓ ମଜାରେ ପରିପୂର୍ଣ୍ଣ ହୋଇ ରହିବ। ବୁଧ ଏକାଦଶ ଘରେ ଗୋଚର କରିବେ ଏବଂ ଶୁକ୍ର ସହିତ ପଞ୍ଚମ ଘରକୁ ଦେଖିବେ। ତାପରେ ସମୟ ତୁମ ପାଇଁ ଆହୁରି ବସନ୍ତ ପରି ଆହୁରି ଆନନ୍ଦଦାୟକ ହୋଇଯିବ। ବୁଧଙ୍କର ପ୍ରଭାବ ହେତୁ ପାରସ୍ପରିକ ଯୋଗାଯୋଗ ଏବଂ ସୌହାର୍ଦ୍ଦ୍ୟ ଏକ ଉଚ୍ଚ ସ୍ତରରେ ହେବ। ଯେଉଁମାନେ ପ୍ରେମ ବ୍ୟାପାରକୁ ଅପେକ୍ଷା କରି ଅଛନ୍ତି, ନିଜର ସାଥୀଙ୍କୁ ମନର କଥା କହିବା ପାଇଁ ଅପେକ୍ଷାରେ ଅଛନ୍ତି, ତ ସମୟ ଆପଣଙ୍କ ପାଇଁ ଶୁଭ। ଆପଣ ନିଜର ସାଥୀଙ୍କୁ ନିଜର ମନର କଥା କହିପାରିବେ, କାରଣ ମନର କଥା ପ୍ରକାଶ କରିବାର ସମୟ ଏବେ ଆସିଛି। ବିବାହିତ ଲୋକଙ୍କ ପାଇଁ ଏହା ମଧ୍ୟ ଏକ ଭଲ ସମୟ। ବୃହସ୍ପତିଙ୍କର ସପ୍ତମ ଘରେ ଦୃଷ୍ଟି ଅଛି। ଏହି କାରଣରୁ ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ଜୀବନସାଥୀଙ୍କର ପୂର୍ଣ୍ଣ ସମର୍ଥନ ପ୍ରାପ୍ତ କରିବେ। ନିଜ ନିଜ ମଧ୍ୟରେ ସମନ୍ୱୟ ରହିବ। ପରିବାର ସହିତ ସମୟ ପାରସ୍ପରିକ ସମନ୍ୱୟ ସହିତ ଅତିବାହିତ ହେବ ଏବଂ ମନ ଖୁସି ରହିବ। ଏବେ ଆସନ୍ତୁ ପାରିବାରିକ ଜୀବନ ବିଷୟରେ କଥା ହେବା। ପାରିବାରିକ ଜୀବନ ଦୃଷ୍ଟିରୁ ସାମଗ୍ରିକ ଭାବେ ଭଲ ହେବାକୁ ଯାଉଛି। ମାସର ଆରମ୍ଭରେ ଶୁକ୍ର ଚତୁର୍ଥ ଘରେ ଦର୍ଶନ ପାଇବେ। ଏହାଦ୍ୱାରା ପିତାମାତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଜୀବନରେ ସନ୍ତୁଷ୍ଟତା ରହିବ। ପରସ୍ପର ପ୍ରତି ସ୍ନେହରେ ବୃଦ୍ଧି ହେବ। ପରିବାରରେ ସୁଖ ଏବଂ ଶାନ୍ତିର ପରିସ୍ଥିତି ସୃଷ୍ଟି ହେବ। କିଛି ଧାର୍ମିକ କାର୍ଯ୍ୟ କିମ୍ବା ଗୃହରେ କୌଣସି ଫଙ୍କସନ୍ ଆୟୋଜନ ହୋଇପାରେ। ଯଦିଓ ଶନି ଦ୍ୱିତୀୟ ଘରେ ବସିଛନ୍ତି, ଏହା ହୁଏତ କିଛି ଚ୍ୟାଲେଞ୍ଜ ଆଣିପାରେ, କିନ୍ତୁ କୌଣସି ବିଶେଷ ସମସ୍ୟା ରହିବ ନାହିଁ। ପୌତ୍ରିକ ସମ୍ପତ୍ତିରୁ କିଛି ଲାଭ ହୋଇପାରେ। ସମ୍ପତ୍ତିରୁ ପାରିବାରିକ ଆୟ ବୃଦ୍ଧି ହେବାର ସମ୍ଭାବନା ବନୁଅଛି। ମାସର ପ୍ରଥମାର୍ଦ୍ଧ ଅତ୍ୟନ୍ତ ଆନନ୍ଦଦାୟକ ହେବାକୁ ଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ କିଛି ସାମାନ୍ୟ ବିଶୃଙ୍ଖଳା ହୋଇପାରେ। କାରଣ ଯେତେବେଳେ ସୂର୍ଯ୍ୟ ଏବଂ ମଙ୍ଗଳ ଦଶମ ଘରେ ବସି ଚତୁର୍ଥକୁ ଦେଖିବେ, ପରିବାର ମଧ୍ୟରେ କିଛି ବିତର୍କ ହୋଇପାରେ। ଜମି ଏବଂ ସମ୍ପତ୍ତି ଉପରେ କାହା ସହିତ ବିବାଦ ହେବାର ସମ୍ଭାବନା ରହିଅଛି। ଆପଣ ନିଜର ମନକୁ ଶାନ୍ତ ରଖନ୍ତୁ ଏବଂ ବିବାଦର ସଠିକ୍ ସମାଧାନ କରନ୍ତୁ। ବଳର ବ୍ୟବହାର ବିଷୟରେ ଚିନ୍ତା କରିବା ଠିକ୍ ନୁହେଁ, କାହିଁକିନା ବଳ ଖର୍ଚ୍ଚ କରି କୌଣସି ବି ବିବାଦର ସମାଧାନ ହୁଏ ନାହିଁ। ସମସ୍ତ ପରିସ୍ଥିତିକୁ ସାମ୍ନା କରନ୍ତୁ, କିନ୍ତୁ ବୁଦ୍ଧି ଖଟାଇ, ବଳ ଦ୍ୱାରା ନୁହେଁ। ଭାଇ ଓ ଭଉଣୀମାନେ ମାସର ପ୍ରଥମାର୍ଦ୍ଧରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ତ ଏହି ସମୟରେ ସେମାନଙ୍କର ଧ୍ୟାନ ରଖନ୍ତୁ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ଭାଇ ଓ ଭଉଣୀମାନଙ୍କ ପାଇଁ ମଧ୍ୟ ଭଲ ସମୟ ଆଣିକରି ଆସିବ। ସମୟ ଠିକ୍ ରହିଅଛି। ଆପଣ ଆପଣଙ୍କର ଆଗ୍ରହକୁ, ଆବେଗକୁ ନିୟନ୍ତ୍ରଣ ରଖନ୍ତୁ। ଆପଣ ଏହି ମାସରେ ଅଧିକ ଉର୍ଜାବାନ, ସକ୍ରିୟ, ବୁଦ୍ଧିମାନୀ ଓ ଚାଲାକ ଜଣାଯିବେ। ତ ସମୟର ଲାଭ ଉଠାନ୍ତୁ। ସମୟକୁ ହାତଛଡ଼ା କରନ୍ତୁ ନାହିଁ। ଯେବେ ବି ଭଲ ସମୟ ଆସିଥାଏ, ତାହାର ସଦୁପଯୋଗ ଆମକୁ କରିବାର ଅଛି, କାରଣ ସଦାସର୍ବଦା ଭଲ ସମୟ ଆସିନଥାଏ। ଯଦି ଆପଣ କୌଣସି ବି ନିର୍ଣ୍ଣୟ ନେବାକୁ ଚାହୁଁଛନ୍ତି, କୌଣସି ବି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ କରି କୌଣସି ନୂତନ ଚାକିରିରେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ଏହି ମାସ ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ, ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଭଲ ହିଁ ରହିବାର ଅଛି। ତ ଆପଣ କୌଣସି ବି ନିର୍ଣ୍ଣୟ ନେଇପାରନ୍ତି। ପ୍ରତ୍ୟେକ ନିର୍ଣ୍ଣୟ, ପ୍ରତ୍ୟେକ ନିଷ୍ପତ୍ତି ଆପଣଙ୍କର ଠିକ୍ ହିଁ ରହିବ। ତ ଏବେ ଆସନ୍ତୁ କିଛି ଉପାୟ ଜାଣିବା, ଯାହାଫଳରେ ଯାହା ବି ସବୁ ଭଲ ରହିଅଛି ତାକୁ ଆପଣ ସେହି ସବୁ ସଫଳତାକୁ ଆପଣ ଚାରିଗୁଣ କରିପାରିବେ। ଦେଖନ୍ତୁ, ପ୍ରତିଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ହନୁମାନ ଚାଳିଶାର ପାଠ ଆପଣଙ୍କୁ ଅତ୍ୟଧିକ ଲାଭ ପ୍ରଦାନ କରିଥାଏ ଏବଂ ହନୁମାନଜୀଙ୍କ ସାମ୍ନାରେ ଜସ୍ମିନ୍ ତେଲର ଦୀପ ଜାଳନ୍ତୁ। ଏହା ଆପଣଙ୍କୁ ଅତ୍ୟଧିକ ଲାଭ ପ୍ରଦାନ କରିଥାଏ। ତା ସହିତ ଭଗବାନ ବିଷ୍ଣୁଙ୍କୁ କଦଳୀ ଫୁଲ ଅର୍ପଣ କରିବା ସହିତ ଓମ୍ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟିକୁ ଅଧିକରୁ ଅଧିକ ଜପ କରନ୍ତୁ। ହଳଦିଆ ସୋରିଷର ଦାନ କରନ୍ତୁ। ଏହା ଆପଣଙ୍କୁ ଅତ୍ୟଧିକ ଲାଭ ପ୍ରଦାନ କରିବ। ଘରେ ଗୋବରରେ ପ୍ରସ୍ତୁତ ଶୁଦ୍ଧ ଅଗରବତୀ ଜଳାନ୍ତୁ। ପାରନ୍ତି ତ ନିଜେ ପ୍ରସ୍ତୁତ କରି ଜଳାନ୍ତୁ। ଏହା ଆପଣଙ୍କର ପରିବେଶକୁ ଶୁଦ୍ଧ କରିବା ସହିତ ପରିବାର ମଧ୍ୟରେ ସମ୍ପର୍କରେ ମଧୁରତା ଆଣିଥାଏ। ତ ଏହା ଥିଲା ଧନୁରାଶି ମଇ 2024 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।